ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଏଠି ଲାଷ୍ଟ ଟାଇମ୍ ନେଇଥିଲି ବାଇପାର୍ଟସର ଥାର୍ଡ଼ କ୍ଲାସ୍ ନେଇଥିଲି। ଏଠି ମୁଁ ବାଇପାର୍ଟସର ଫୋର୍ଥ କ୍ଲାସ୍ ନେଇଛି, ହେଲା। ବାଇପାର୍ଟସର ଫୋର୍ଥ କ୍ଲାସ୍ ନେଇଛି। ବହୁତ ଛୋଟିଆ ଛୋଟିଆ ଭିଡ଼ିଓ କରାହେଉଛି, କାହିଁକି ନା ଅପଲୋଡ଼ କରିବା ପାଇଁ ବହୁତ ସମୟ ଲାଗୁଛି, ହେଲା। ସୋ ଏଇଠି ମୁଁ ଫୋର୍ଥରେ ନେଇଛି, ତିନିଟା ଫର୍ମୁଲା ଲେଖିଲି, ହେଲା। ଫାର୍ଷ୍ଟ ଫର୍ମୁଲା, ସେକେଣ୍ଡ ଆଉ ଥାର୍ଡ଼ ତିନିଟା ଲେଖିଛି। Integration of a square minus x square dx is equal to x by 2 root over of x square a square minus x square plus a square by 2 sin inverse x by a plus c. Number 2, root over of x square plus x square dx is equal to x by 2 root over of a square plus x square, then plus a square by 2 logarithm of x plus root over of x square plus x square, then plus c. ସେମିତି ଏଇଟା ମାଇନସ୍ ଲେଖା ହେଇଛି, ଆଉ ଯେତେବେଳେ ମାଇନସ୍ ଲେଖା ହେଇଛି ସେତେବେଳେ ଏଇ ଜାଗାରେ, ହେଲା, ଏଇ ଜାଗାରେ ମାଇନସ୍ ଲେଖାଯିବ, ଆଉ ସବୁଠି ସମାନ, ଠିକ ହେଲା। ଦେଖ, ଏଇ କ୍ୱେଶ୍ଚନକୁ ବହୁତ ଗୁଡ଼ା ଟିଚର ବା ବହୁତ ଗୁଡ଼ା ବୁକ୍ସରେ ଅନ୍ୟ ମେଥଡ଼ କରାହେଇଛି ବା ସବଷ୍ଟିଟ୍ୟୁସନ ମେଥଡ଼ କରାହେଇଛି, ହେଲା। କିନ୍ତୁ ସବଷ୍ଟିଟ୍ୟୁସନ ମେଥଡ଼କୁ ଯିବା ଦରକାର ନାହିଁ। ସିମ୍ପଲି ଜଷ୍ଟ ଖାଲି ଫର୍ମୁଲା ମନେ ରଖିବ ଆଉ ସେ ଫର୍ମୁଲା ଅନୁସାରେ ମାନେ ଆନ୍ସର ଲେଖିଦେବ, ହେଲା। ସିଧା କଥା, ବିଲକୁଲ ସବଷ୍ଟିଟ୍ୟୁସନ ଦରକାର ନାହିଁ, ହେଲା। ଯେତେ ଅଧିକ ତମେ ସବଷ୍ଟିଟ୍ୟୁସନକୁ ଯିବ, ସେତେ ଅଧିକ ତମେ କନଫ୍ୟୁଜନକୁ ଯିବ ଆଉ ସେତେ କମ୍ ସମୟ ମନେ ରଖିବ, ହେଲା। ଫ୍ୟୁଚର ଯେତେବେଳେ ଦରକାର ଲାଗିବ ବା କାମରେ ଲାଗିବ, ସେତେବେଳେ ମନେ ପଡ଼ିବ ନାହିଁ, ଠିକ ହେଲା। ତ ସିମ୍ପଲି ଜଷ୍ଟ ତିନିଟା ଫର୍ମୁଲା ମନେ ରଖିବ ଆଉ ସେ ଫର୍ମୁଲାକୁ ନେଇକି ପ୍ରୋବ୍ଲେମ୍ କରାହବ, ଠିକ ହେଲା। ଫର୍ମୁଲାକୁ ବାରମ୍ବାର ଅଭ୍ୟାସ କରିଦେବ, ହେଲା। ତିନିଟା ଫର୍ମୁଲା ନେଇକି କରାହେଇଛି। ଆଉ ଏଇ ପୋର୍ସନ୍ ତକ ମୁଁ ଜାଣିଛି, ଆ ପୂର୍ବ ଏକ୍ସରସାଇଜ ଥିଲା, ସେଇଟାକୁ ଚେଷ୍ଟା କରିବି ମୁଁ ନେକ୍ସଟ ବା ପରବର୍ତ୍ତୀ ଅବସ୍ଥାରେ ସେଇ ପୋର୍ସନଟା ମୁଁ କରିଦେବି, ହେଲା। ମୁଁ ଆଉ ଥରେ କହୁଛି, ହେଲା, ଏଇଭଳିଆ ପ୍ରୋବ୍ଲେମ୍ ଯେଉଁଠି ଥିବ ବା ଇଣ୍ଟିଗ୍ରେସନ୍ ଯେଉଁଠି ଆସିବ, ବିଲକୁଲ ସବଷ୍ଟିଟ୍ୟୁସନ୍ କରିବ ନାହିଁ, ସିଧା ଫର୍ମୁଲା, ହେଲା। କେହି କେହି ଟ୍ୟାନ୍ ଇନଭର୍ସ ବା ଟ୍ୟାନ୍ ଥିଟା ବା ସାଇନ୍ ଥିଟା ବା ସେକ୍ ଥିଟା ସବଷ୍ଟିଟ୍ୟୁଟ୍ କରି କରନ୍ତି, ସେ କରନ୍ତି, ଠିକ୍ ଅଛି, ହେଲା। These are the fundamentals, but problem କରିବା ପାଇଁ ଏଇ ଫର୍ମୁଲା ହିଁ ଇମ୍ପୋର୍ଟାଣ୍ଟ, ହେଲା। ଆଉ ଆକୁ ମନେ ରଖିଲେ କାମରେ ଲାଗିବ। ସବଷ୍ଟିଟ୍ୟୁସନ୍ କଲେ ବହୁତ ପିଲା ସବଷ୍ଟିଟ୍ୟୁସନ୍ କରିକି ଅଧ ବାଟରେ ଅଟକି ଯାଆନ୍ତି, ଠିକ୍ ହେଲା। ସୋ ଆକୁ ନେଇକି ବର୍ତ୍ତମାନ ପ୍ରୋବ୍ଲେମ୍ କରିବା। ଯେମିତି ଆମେ ବାଇପାର୍ଟସର ପ୍ରୋବ୍ଲେମ୍ କରୁଥିଲୁ, ସେ ବାଇପାର୍ଟସର ଯେଉଁ ପ୍ରୋବ୍ଲେମ୍ ଥିଲା ନମ୍ବର 6, 7 ଆଉ 8, ସେ ତିନିଟାକ ପ୍ରୋବ୍ଲେମ୍ ଏଇ ଫର୍ମୁଲାରେ ହେବ। ଦେଖ, ସପୋଜ ନମ୍ବର 6 ମୁଁ ଫାର୍ଷ୍ଟ ନେଉଛି, ହେଲା। Integration of 9 minus x square ଆଉ dx, integration of 9 minus x square ଆଉ dx। Simply ଆମେ ଜଷ୍ଟ ମନେ ପକେଇବା ଏଇଟା କୋଉ ଫର୍ମୁଲା ଅଛି, ଫାର୍ଷ୍ଟ ଫର୍ମୁଲା ଅଛି, ତାକୁ ଲେଖିପାରିବା ରୁଟ୍ ଓଭର 3 ସ୍କୋୟାର ଆଉ ମାଇନସ୍ ଏକ୍ସ ସ୍କୋୟାର ଆଉ dx, ଠିକ ହେଲା। ଏତିକି ହେଲା ଫର୍ମୁଲା, ଆସିଗଲା ଫର୍ମୁଲା ନା ଫାର୍ଷ୍ଟ ଫର୍ମୁଲାରେ। ତ ଫର୍ମୁଲା କ'ଣ? X by 2 root over of ଏଇ ଯାହା ଲେଖା ଅଛି 3 square minus x square plus a square by 2 ମାନେ 3 square by 2। Simply just formula ହେଲା, ଇଏ ହେଲା a, ଇଏ ହେଲା x। So a square by 2 by a square by 2 sin inverse x by a, but that is x by 3 ହେଲା plus c, ଏତିକି ହେଲା, ସରିଲା କାମ, ଆନ୍ସର ସରିଲା। So don't go through the formula by substitution, ଠିକ ହେଲା, simply go through the formula. So this means your x by 2, ମନେ ରଖ ଏଇ ପୋର୍ସନଟା ସଲ୍ଭ ହେଲା ବେଳେ ଏଇ ମୂଳରେ ଯାହା ଥିଲା ସେ ଆସିଯିବ। So 9 minus x square plus ଇଏ ହେଲା 9 by 2 ଆଉ sin inverse x by 3 ଆଉ plus c, ଏତିକି ହେଲା ଆନ୍ସର ସରିଲା। ଜଷ୍ଟ ଖାଲି ଫର୍ମୁଲା ମନେ ରଖିବ, ହେଲା। ନେକ୍ସଟ ପ୍ରୋବ୍ଲେମ କରୁଛି ନମ୍ବର 6 ର ଥାର୍ଡ। ଯୋଉଠି ଛୋଟିଆ ଛୋଟିଆ ସବଷ୍ଟିଟ୍ୟୁସନ ଅଛି ସେଇଠି ସବଷ୍ଟିଟ୍ୟୁସନ କରିବା, କିନ୍ତୁ ଯୋଉ ଟ୍ୟାନ୍, ସାଇନ୍ ବା ସେକ୍ ଆକୁ ସବଷ୍ଟିଟ୍ୟୁସନ ଲେଖିବା ଦରକାର ନାହିଁ। ଥାର୍ଡ ଲେଖା ହେଇଛି integration of root over of 1 minus x square minus 2x ଆଉ dx, ଠିକ ହେଲା। ତ ଏଥିରେ ଟିକେ ଟେକ୍ନିକ୍ ଅଛି, ତ ଆମେ ଆକୁ ଫର୍ମୁଲାକୁ ଆଣିବା ପାଇଁ ଚେଷ୍ଟା କରିବା। ଦେଖ, ଯୋଉ ତିନିଟାକ ଫର୍ମୁଲା ଲେଖା ହେଇଛି, ସେ ତିନିଟା ଫର୍ମୁଲାରେ ଫାର୍ଷ୍ଟ ଫର୍ମୁଲା ଲେଖା ହେଇଛି ଇଏ ହେଲା କନଷ୍ଟାଣ୍ଟର ସ୍କୋୟାର ମାଇନସ୍ ଭ୍ୟାରିଏବଲ ସ୍କୋୟାର ଲେଖା ହେଇଛି। ଏକ୍ସ ର ସ୍କୋୟାରଟା ନେଗେଟିଭ ପୋର୍ସନ ଅଛି ହେଲା, ନେଗେଟିଭ ପାର୍ଟ ଏଇଟା ମାଇନସ୍ ଅଛି। ତ ଏଇଥିରେ ମଧ୍ୟ ଦେଖିବ, ଟିକେ ଭଲ କି ଦେଖିଲେ ଜଣା ପଡ଼ିବ ଯେ ଭ୍ୟାରିଏବଲ ସାଙ୍ଗରେ ନେଗେଟିଭ ମଲ୍ଟିପ୍ଲାଇ ଅଛି ହେଲା। ତ ଏଇଭଳିଆ କେସ୍ରେ କ'ଣ କରିବ? କନଷ୍ଟାଣ୍ଟକୁ ଛାଡ଼ିଦେଲା ପରେ ହେଲା, କନଷ୍ଟାଣ୍ଟକୁ ଛାଡ଼ିଦେଲା ପରେ जो एक्स स्क्वायर ସାଙ୍ଗରେ ମାଇନସ୍ ମଲ୍ଟିପ୍ଲାଏ ହେଇଛି, ତ ଏକ୍ସ ସ୍କୋୟାର ସାଙ୍ଗରେ जो ମାଇନସ୍ ମଲ୍ଟିପ୍ଲାଏ ହେଇଛି, ତ ସେଥିରେ ମୁଁ ମାଇନସ୍କୁ କମନ୍ ନେଇଯିବି ହେଲା, ମାଇନସ୍କୁ କମନ୍ ନିଆଯିବ, ଠିକ ହେଲା। ସୋ ମାଇନସ୍କୁ ଯଦି ମୁଁ କମନ୍ ନେବି, ଇଏ ହେଲା x square plus 2x ହେଇଯିବ, ଠିକ ହେଲା। ମାଇନସ୍କୁ ମୁଁ କମନ୍ ନେବି ତ x square plus 2x ହେବ। ଆଉ this means your, ଆଉ ତାପରେ ମନେ ରଖ ଏଇଠି ଏ ଯୋଉ ବ୍ରାକେଟ୍ ଲେଖା ହେଇଛି, ସେ ବ୍ରାକେଟ୍ ଭିତରେ ଆମେ ଗୋଟେ କମ୍ପ୍ଲିଟ୍ ହୋଲ୍ ସ୍କୋୟାର ଲେଖିବା ପାଇଁ ଚେଷ୍ଟା କରିବା। ମାନେ କ'ଣ? ଇଏ ହେଲା a square plus 2 into a into 1 ନା a square plus 2ab, a square plus 2ab। ତ ସେଇ ଅନୁସାରେ ଲେଖିଲି 2 into x into 1, ତ ସୋ that 2x ହେଇଯିବ। ତ ଏଇଠି ମୁଁ b square ବା b square plus କରିବି, ଏଇଟା ନଥିଲା ପ୍ଲସ୍ କଲି ଆଉ ମାଇନସ୍ ମଧ୍ୟ କରିବି ହେଲା, ଠିକ ହେଲା। ପ୍ଲସ୍ କଲି ଆଉ ମାଇନସ୍ ମଧ୍ୟ କଲି। ଇଏ ହେଲା ଫର୍ମୁଲା, ଇଏ ହେଲା concept. So this is equal to root of 1 minus, ଦେଖ ଏଇଠୁ ଏଇ ପର୍ଯ୍ୟନ୍ତ ଏଇଟା ହୋଲ୍ ସ୍କୋୟାର ହେଇଗଲା, ହେଲେ x plus 1 ର ହୋଲ୍ ସ୍କୋୟାର, ଏଇଟା ଦରକାର ନାହିଁ, 1 ସ୍କୋୟାର is 1। ତ ଏଇଟାକୁ ମୁଁ ବାହାରକୁ ନେଇଗଲେ କ'ଣ ହବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 1 ହେଇଗଲା, ଠିକ ଅଛି, ପ୍ଲସ୍ 1 ହେଇଗଲା। So now this becomes your ଇଏ 1, ଇଏ 1 2 ହେଇଯିବ, 2 minus x plus 1 ର ହୋଲ୍ ସ୍କୋୟାର ଆଉ dx, ଠିକ ହେଲା। ତ ଇଏ ଏବେ ଫର୍ମାଟକୁ ଆସିଗଲା, ଆକୁ ଆମେ ଲେଖିପାରିବା, just minute, okay. So ଆକୁ ଆମେ ଲେଖିପାରିବା ଇଣ୍ଟିଗ୍ରେସନ ଅଫ କନଷ୍ଟାଣ୍ଟ ର ସ୍କୋୟାର ହେଲା ରୁଟ୍ 2 ର ସ୍କୋୟାର ମାଇନସ୍ x plus 1 ର ସ୍କୋୟାର ଆଉ dx, x plus 1 ର ସ୍କୋୟାର ଆଉ dx। ଦେଖ ଇଏ ଅଲରେଡି ଫର୍ମୁଲାକୁ ଆସିଗଲା ନା, constant square minus variable square, but ଏଇଠି ଖାଲି x ଥିଲା, ଫର୍ମୁଲାରେ ଖାଲି x ଥିଲା, ଏଇଠି କିନ୍ତୁ କ'ଣ ଲେଖା ହେଇଛି? x plus 1 ଲେଖା ହେଇଛି। ତାର ମାନେ ହେଲା ଆମେ x plus 1 କୁ z ବା t ନେଇଥାନ୍ତେ, x plus 1 କୁ z ବା t ନେଇଥାନ୍ତେ ହେଲା, କିନ୍ତୁ ମୁଁ ସବୁବେଳେ ବାରମ୍ବାର କହିସାରିଛି ଡେରିଭେଟିଭ ବା ଇଣ୍ଟିଗ୍ରେସନ କଲାବେଳେ ଯେତେ ପସିବଲ ତମେ ଷ୍ଟେପ୍ ଛାଡ଼ିବ ହେଲା, ଷ୍ଟେପ୍ ଟିକେ ମିନିମାଇଜ କରିବ, ସେତେ କରେକ୍ଟ ଆନ୍ସର ମିଳିବ ହେଲା। ଆଉ ଷ୍ଟେପ୍ ଛାଡ଼ିବା ପାଇଁ ବା ମିନିମାଇଜ କରିବା ପାଇଁ ତମର ସେତିକି ଟେକ୍ନିକ୍ ଦରକାର ହେଲା। ତ ଏଇଥିରେ କ'ଣ ଟେକ୍ନିକ୍ ମନେ ରଖ, ଯଦି x ର କୋଏଫିସିଏଣ୍ଟ 1 ଅଛି ହେଲା, x ର କୋଏଫିସିଏଣ୍ଟ ଯଦି 1 ଅଛି, x ର ସହଗ ଯଦି 1 ଅଛି, ତାହେଲେ ଆକୁ ସବଷ୍ଟିଟ୍ୟୁଟ୍ କରିବା ଦରକାର ନାହିଁ ହେଲା। କାହିଁକି ସବଷ୍ଟିଟ୍ୟୁସନ କଲେ ସେଇ ସମାନ ଡେରିଭେଟିଭ ମିଳିବ। ଯଦି 2 ଥାନ୍ତା ତାହେଲେ 2 ବା 3 5 ଥିଲେ ଆଉ ଅନ୍ୟ କିଛି ଥିଲେ ଆମକୁ ସବଷ୍ଟିଟ୍ୟୁସନ କରିବାକୁ ପଡ଼ିଥାନ୍ତା। ତ ଏଇଠି ସବଷ୍ଟିଟ୍ୟୁସନ କରିବା ଦରକାର ନାହିଁ। ତାହେଲେ କ'ଣ କରିବା ଆମେ? ଯଦି ସବଷ୍ଟିଟ୍ୟୁସନ କରୁନାହୁଁ ତାହେଲେ ମନେ ରଖ ଏଇ ଯୋଉ ବ୍ରାକେଟଟାକୁ ଆମେ ଗୋଟାଏ x ବୋଲି ଧରିବା ହେଲା। Bracket as a whole we can consider as simple x. ଏ ଯୋଉ ବ୍ରାକେଟ ଯୋଉଟା ଲେଖା ହେଇଛି ସେଟା ସିମ୍ପଲ x ବୋଲି ଭାବି ନେବା। ତାହେଲେ ଆର ଆନ୍ସର କ'ଣ ଲେଖିବା? This is equal to formula କ'ଣ? X ଜାଗାରେ ନା, x ଜାଗାରେ କ'ଣ ଲେଖା ହେଇଛି? X plus 1 ଲେଖା ହେଇଛି। X plus 1 by 2 root over of ଇଏ ଯାହା ଲେଖା ହେଇଛି root 2 ର square minus x plus 1 ର square plus a square by 2 root 2 ର square by 2 sin inverse x plus 1 by a ହେଲା root 2। ଏତିକି ହେଲା ଆନ୍ସର। ଜଷ୍ଟ ଖାଲି ଫର୍ମୁଲା ଲେଖିବା। ଏଇଠି ଆମେ x ବୋଲି ଭାବିକି ଲେଖିବା ହେଲା, x ଯୋଉଠି x ଥିଲା ସେମିତି ସେ ଲେଖିବା, ଠିକ ହେଲା। ଆଉ ଦେଖ ଇଏ ହେଲା x plus 1 by 2। ଏଇଟା ସଲ୍ଭ କଲା ପରେ ମୂଳ କ୍ୱେଶ୍ଚନ ଯାହା ଥିଲା ସେଇଆ ହେଇଯିବ ଅଟୋମେଟିକ, ମାନେ 1 minus x square minus 2x ହେଇଯିବ ହେଲା। ସଲ୍ଭ କରି ଦେଖିବ ସେଇଆ ହିଁ ହେଇଯିବ।
ଠିକ ହେଲା? Then plus r whole square ଆଉ 2 divide ହେଲେ 1 ହେଇଯିବ, ହେଲା? This is sin inverse x plus 1 by root 2. ଇଏ ହେଲା ଆନ୍ସର, ସିମ୍ପଲ। ଠିକ ହେଲା? ସୋ ନମ୍ବର 6, 7 ଆଉ 8 ସବୁଗୁଡ଼ାକ ଏଇ ଫର୍ମାଟରେ ହିଁ କରାହବ। ଚલો, ନମ୍ବର 7 ମୁଁ କରୁଛି। ନମ୍ବର 7 ର ଫାର୍ଷ୍ଟ ଆକୁ ଲିଭେଇଦେଲି। Number 7 of first, integration of x square plus 4 out dx, x square plus 4 out dx। ଠିକ ହେଲା? ତାକୁ କ'ଣ ଲେଖିବ? X ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ଆଉ dx। ଏମିତି ଫର୍ମୁଲା ଲେଖା ହେଇଥିଲା ନା? ସେକେଣ୍ଡ ଫର୍ମୁଲା ବୋଧେ ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା formula? Integration of x square plus a square out dx is equal to x by 2 root over of x square plus a square plus a square by 2 logarithm of x plus root over of x square plus a square. Simply ଫର୍ମୁଲାକୁ ଯେତେ ଯିଏ ହଜମ କରିପାରିବ, ହେଲା, ବାରମ୍ବାର ଅଭ୍ୟାସ କରିଦେବ ତ ତା ପାଇଁ ବହୁତ ଇଜି ହେବ। ତ ଇଏ ମଧ୍ୟ ସେଇ ଫର୍ମାଟରେ ଲେଖା ହେଇଛି। ତାହେଲେ ଆନ୍ସର ଲେଖିଲି, କ'ଣ ହେବ? ଇଏ ହେଲା x by 2 ଲେଖିଲି, ହେଲା, root over of x square plus a square plus a square by 2, ହେଲା, a square by 2, a ହେଲା 2 ନା, so a square by 2 logarithm of x plus root over of x square plus 2 square, then plus c। ଏତିକି answer, simple, just ଖାଲି formula use କରିବା। This is equal to x by 2 root over of, ଦେଖ, ଇଏ ଯାହା ଥିଲା ଏସେ ହେଇଯିବ, x square plus 4 plus ଏଟା କଟିଯିବ, ଖାଲି 2 ହେଇଯିବ, logarithm of x plus root over of x square plus 4। ଏତିକି ଆନ୍ସର। ଜାଣିଲ ରେ? ନେକ୍ସଟ ନମ୍ବର 7 ର ଭି ମୁଁ କରୁଛି, ହେଲା। ଗୋଟେ ପିଲା କି କହିଥିଲା ନମ୍ବର 7 ଭି କରିବା ପାଇଁ, ତ ନମ୍ବର 7 ର ମୁଁ ଭି କରୁଛି, ହେଲା। ନମ୍ବର 7 ର ଭି। ତ ନମ୍ବର 7 ର v, integration of sec square theta root over of sec square theta plus 3 out dx d theta. ଦେଖ, ଏଇଭଳିଆ ଜାଗାରେ ବା ଏଇଭଳିଆ ୱେରେ ଆମକୁ, ଏଇଭଳିଆ ଜାଗାରେ ଆମକୁ ସବଷ୍ଟିଟ୍ୟୁସନ୍ କରିବା ପାଇଁ ପଡ଼ିବ, ହେଲା। କେମିତି? ଦେଖ, ଯେଉଁ ତିନିଟା ଫର୍ମୁଲା ଲେଖିଲି, ସେ ତିନିଟା ଫର୍ମୁଲା ଏଇଠି ଦେଖାଯାଉନି କେଉଁ ଫର୍ମୁଲା ପଡ଼ିବ ବୋଲି, ହେଲା। ତ ସେଥିପାଇଁ ଆମକୁ ଏଇଠି ସବଷ୍ଟିଟ୍ୟୁସନ୍ କରିବା ପାଇଁ ପଡ଼ିବ। ତ ମୁଁ ଲେଖିଲି ସେକ୍ସ ସ୍କୋୟାର ଥିଟା, ଏଇଠି ଲେଖିବି ଯେଉଁ ସେକ୍ସ ସ୍କୋୟାର ଲେଖା ହେଇଛି, ମୁଁ ତାକୁ ଲେଖିବି 1 plus tan square theta ଲେଖିବି, ପ୍ଲସ୍ 3 ଆଉ ଡି ଥିଟା। ବୁଝିହେଲା? 1 ପ୍ଲସ୍ ଟ୍ୟାନ୍ ସ୍କୋୟାର। ଦେଖ, ମୁଁ ସବୁବେଳେ ଆଗରୁ କହିଛି, ହେଲା, ଇଣ୍ଟିଗ୍ରେସନ୍ ପଢ଼ିଲା ବେଳେ ବାରମ୍ବାର ମୁଁ କହିଛି, ଆମେ ଏମିତି ଭାବରେ ସବଷ୍ଟିଟ୍ୟୁସନ୍ କରିବା ଯେମିତି ତାର ଡେରିଭେଟିଭ୍ ସେ ପାଖରେ କେଉଁଠି ମିଳିବ, ହେଲା। ଇଏ ଇଣ୍ଟିଗ୍ରେସନ୍ ପଢ଼ିଲା ବେଳେ ମୋର ଏଇଟା ବହୁତ ସିମ୍ପଲ୍ ଲାଇନ୍, ହେଲା, ଯିଏକୁ ଭଲ କି ବୁଝି ଦେଇପାରିବ ତ କାମରେ ଲାଗିବ। Very simple. ଆମେ ଯେତେବେଳେ ସବଷ୍ଟିଟ୍ୟୁସନ୍ କରୁଛୁ, ସେତେବେଳେ ଭାବିବା ପାଇଁ ପଡ଼ିବ ଯେ କ'ଣ ସବଷ୍ଟିଟ୍ୟୁସନ୍ କଲେ ତାର ଡେରିଭେଟିଭ୍ ସେ ପାଖରେ କେଉଁଠି ମିଳିବ, ହେଲା। ଏତିକି କାମ ହେଲା, ବେସିକ୍ ଫଣ୍ଡାମେଣ୍ଟାଲ, ହେଲା। ଏଇ ଗୋଟେ ଲାଇନ୍ ଇଣ୍ଟିଗ୍ରେସନ୍ ପାଇଁ ବହୁତ ଇଜି କରିଦେବ, ହେଲା, ବହୁତ ଇଜି, ଯିଏ ବୁଝି ଦେଇପାରିବ। ତ ଦେଖ, ଏଠି ମୁଁ ଆକୁ ଲେଖିଲି sec square theta root of, ଆକୁ ଲେଖିଲି tan square theta plus 4 ଲେଖିଲି, tan square theta plus 4 ଲେଖିଲି, or this becomes your sec square theta of ଇଏ ହେଲା tan theta ର whole square plus 2 ର square ଆଉ d theta। ଠିକ ନା? ତ ଏଇଠି ମୁଁ ସବଷ୍ଟିଟ୍ୟୁସନ କରିବି, ହେଲା। କ'ଣ ସବଷ୍ଟିଟ୍ୟୁସନ କରିବି ନା, let tan theta is equal to z ହେଲା, ବା tan theta is equal to 2 t ନେଇଯିବା, କାହିଁକିନା z ଆଉ 2 ଏକା ଭଳିଆ ଦେଖାଯାଏ, ତ t ନେଲି, ଠିକ ହେଲା। ଦେଖ, କିଛି ପିଲା ପଚାରନ୍ତି ହେଲା, ସବଷ୍ଟିଟ୍ୟୁସନ୍ କ୍ଲାସ୍ ପଢ଼ାଇଲା ବେଳେ, ଇଣ୍ଟିଗ୍ରେସନ୍ ସବଷ୍ଟିଟ୍ୟୁସନ୍ ପଢ଼ାଇଲା ବେଳେ ପଚାରନ୍ତି ଯେ ଆମେ କେମିତି ଜାଣିବା କାହାକୁ ସବଷ୍ଟିଟ୍ୟୁସନ୍ କରିବା, କେମିତି ଜାଣିବା କାହାକୁ ସବଷ୍ଟିଟ୍ୟୁସନ୍ କରିବା। ତାର ସିମ୍ପଲ୍, ତ ଆମେ କେମିତି ସବଷ୍ଟିଟ୍ୟୁସନ୍ କଲେ ତାର ଡେରିଭେଟିଭ୍ ପାଖରେ ମିଳିବ ହେଲା। ସେଥିପାଇଁ ମୁଁ ଅଲରେଡ଼ି ଏଇଠି ଡେରିଭେଟିଭ୍ ଦେଖି ସାରିଥିଲି ହେଲା, ସେକ୍ସ ସ୍କୋୟାର ଥିଟା ଲେଖା ହେଇଥିଲା, ତ ମୁଁ ଡେରିଭେଟିଭ୍ ଦେଖି ସାରିଥିଲି, ସେଇଥିପାଇଁ ଆକୁ ମୁଁ ଟ୍ୟାନ୍ ଫର୍ମାଟ୍କୁ ନେବା ପାଇଁ ଚେଷ୍ଟା କଲି। ତ tan theta is equal to t ନେଲେ ଡେରିଭେଟିଭ୍ କେତେ ହେବ? ଇଏ ହେଲା sec square theta is equal to dt by d theta, ଠିକ୍ ଅଛି। Sec square theta is equal to dt by d theta, ଠିକ୍ ଅଛି। ସୋ ଆମେ ଏଠି କ୍ରସ୍ ମଲ୍ଟିପ୍ଲାଏ କଲେ ଇଏ ହେଲା sec square theta d theta is equal to dt। ଦେଖ, ମୁଁ ଏମିତି ସବଷ୍ଟିଟ୍ୟୁସନ୍ କଲି ଯେମିତି ତା ଡେରିଭେଟିଭ୍ ଏଇଠି ମିଳିଲା ନାହିଁ, sec square theta d theta ମିଳିଲା ନାହିଁ। ତ ଆମେ ଏମିତି ସବଷ୍ଟିଟ୍ୟୁସନ୍ କରିବା ଯେମିତି ତାର ଡେରିଭେଟିଭ୍ ସେ ପାଖରେ କୋଉଠି ମିଳିବ ହେଲା। ଏତିକି ହେଲା କାମ ହେଲା, ଏତିକି ହେଲା ଫଣ୍ଡାମେଣ୍ଟାଲ। ସୋ ଆକୁ କ'ଣ ଲେଖିବି ତାହେଲେ? ଏଇଠି ଲେଖିବି root over of t square plus 2 square, t square plus 2 square। ଆଉ ଏଇ ଟୋଟାଲଟାକୁ କ'ଣ ଲେଖିବି? ଡି ଥିଟା ଲେଖିବି, ସରି, dt ଲେଖିବି। Sec square theta d theta ନା, sec square theta d theta is equal to dt, ଠିକ ହେଲା। ତ ଇଏ ଫର୍ମାଟକୁ ଆସିଗଲା। ତାହେଲେ ମୁଁ କ'ଣ ଲେଖିବି? ଫର୍ମୁଲା କ'ଣ? T by 2 root of t square plus 2 square plus a square by 2, a ହେଲା 2 ନା, a square by 2 logarithm of t plus root of t square plus 2 square, then plus c, ଠିକ ହେଲା, then plus c। ଏ ହେଲା ଆନ୍ସର। ଏବେ ଆମେ ତାକୁ ପୁଣି ଥରେ ରିସବଷ୍ଟିଟ୍ୟୁଟ୍ କରିବା, ଆମେ ତାକୁ ସବଷ୍ଟିଟ୍ୟୁଟ୍ କରିବା। ତ ଟି ଜାଗାରେ କ'ଣ ଲେଖିବା? Tan theta ଲେଖିବା। Tan theta by 2 root of tan square theta plus 2 ର ସ୍କୋୟାର ହେଲା 4 ପ୍ଲସ୍ ଗୋଟେ 2 କଟି ଯାଇଥିବ, 2 into logarithm of tan theta plus ଇଏ ହେଲା tan square theta plus 4, then plus c, ଠିକ ହେଲା। ଇଏ ହେଲା ଆନ୍ସର। ଆଉ ଦେଖ, ମୁଁ ସବୁବେଳେ କହିଛି, ଏଇ ଯେଉଁ ପୋର୍ସନ ଗୁଡ଼ାକ ଅଛି, ଇଏ ଅଲରେଡ଼ି କୋଶ୍ଚିନ୍ ଯାହା ଲେଖା ହେଇଥିଲା ସେଇ ଅନୁସାରେ ହେଇଯିବ ହେଲା। Tan theta by 2, ଏଇଠି କୋଶ୍ଚିନ୍ ଲେଖା ହେଇଥିଲା sec square theta plus 3 ବୋଧେ ଲେଖା ହେଇଥିଲା, plus 2 into logarithm of tan theta plus sec square theta plus 3 ଲେଖା ହେଇଥିଲା ବୋଧେ, ପ୍ଲସ୍ ଏତିକି ଆନ୍ସର, ଠିକ ହେଲା। ସୋ ନମ୍ବର 6, 7 ଆଉ 8 ଗୋଟାଏ ଫର୍ମାଟ୍ରେ ହେଇପାରିବ। ତ ସମସ୍ତେ ନମ୍ବର 6, 7, 8କୁ ଟ୍ରାଏ କରିବ। ଯଦି ନମ୍ବର 6, 7, 8ରେ କିଛି କାହାର ଡାଉଟ୍ ଅଛି ବା କିଛି ହେଇପାରୁନି ପ୍ରୋବ୍ଲେମ୍, ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବ, ସୋ that next ଭିଡ଼ିଓରେ ଯେଉଁ ପ୍ରୋବ୍ଲେମ୍ ବି ହେଇପାରିବ ନାହିଁ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ କରିଦେବି, ଠିକ୍ ହେଲା। ତ ଆଜି ପାଇଁ ଏତିକି ଥାଉ, ନେକ୍ସଟ ଟାଇମ୍ ଦେଖା ହେବ। Thank you.